ଆର୍ଯ୍ୟ ମାଟି ଭାରତ, ଏଠି ପ୍ରତିଟି ଭାରତୀୟଙ୍କ ଧମନୀରେ ପ୍ରବାହିତ ସନାତନୀ ରକ୍ତ। ଯେଉଁ ମାଟିର ପାଣି, ପବନ ଓ ଆକାଶରେ ଅହରହ ଗୁଞ୍ଜରିତ ଓଙ୍କାର ଧ୍ୱନି, ଆଧ୍ୟାତ୍ମିକ ଚେତନା ଯେଉଁ ଦେଶର ଆତ୍ମବଡ଼ିମାକୁ କରିଥାଏ ଗୌରବାନ୍ୱିତ। ଭାରତ ଏହି ପବିତ୍ର ନାଁ ବର୍ତ୍ତମାନ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ଆଉ ସେଇ ନୂଆ ଭାରତ ଗଠନ କରିବାର ଚାବିକାଠି ଯାହାଙ୍କ ହାତରେ ଅଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଏହି ନାଁ ଏବେ ପ୍ରତିଟି ଦେଶର ମୁଖିଆଙ୍କ ମୁହଁରେ। ଏହି ନାଁ ବର୍ତ୍ତମାନ ସାରା ବିଶ୍ୱରେ ଲୋକପ୍ରିୟ। ମୋଦିଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର ନେତୃତ୍ୱ ଆଜି ଭାରତକୁ ଏକ ନୂଆ ଦିଶା ଦେବାରେ ସଫଳ ହୋଇଛି। ଏକଥା କେବଳ ଆମେ କହୁନାହୁଁ, ପ୍ରତିଟି ଭାରତୀୟ ଆଜି ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱକୁ ପସନ୍ଦ କରୁଛି। ତାଙ୍କର ରାଜନୈତିକ ଅଭିଜ୍ଞତା ଓ ଦକ୍ଷତା ଆଜି ସାରା ବିଶ୍ୱରେ ବିଦିତ। ଏହି ନିକଟରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ହାର୍ଟ ଜିତିବା ପରେ ଆଉ ଏକ ଦେଶରେ ଦେଖିବାକୁ ମିଳିଛି ମୋଦିଙ୍କର କ୍ରେଜ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୋଦିଙ୍କ ଗ୍ୟାରେଣ୍ଟିର ବିଜୟ ହେବା ପରେ ବର୍ତ୍ତମାନ ସାରା ଦୁନିଆରେ ତାଙ୍କୁ ନେଇ ଚର୍ଚ୍ଚା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପିର ଦମଦାର ପ୍ରଦର୍ଶନ ପରେ ରୁଷିଆ ରାଷ୍ଟ୍ରପତି କରିଛନ୍ତି ମୋଦିଙ୍କ ପ୍ରଶଂସା। ପୁତିନ କହିଛନ୍ତି ଯେ ମୋଦିଙ୍କୁ ନା ଡରାଇ ହେବ ନା ଧମକାଇ ହେବ। ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଭାରତ ଓ ରୁଷିଆର ସମ୍ପର୍କ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ପୁତିନ ଏହା ବି କହିଛନ୍ତି ଯେ ରୁଷିଆ ଓ ଭାରତ ସମ୍ପର୍କର ମୁଖ୍ୟ ଗ୍ୟାରେଣ୍ଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି।
ନରେନ୍ଦ୍ର ମୋଦିଙ୍କୁ ଡରେଇ ହେବନି, ନରେନ୍ଦ୍ର ମୋଦିଙ୍କୁ ଧମକାଇ ହେବନି। ମୋଦିଙ୍କ ନୀତି ହେଉଛି ବନ୍ଧୁତାର ଗ୍ୟାରେଣ୍ଟି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଏହି ବୟାନ ମସ୍କୋ ଓ ନୂଆଦିଲ୍ଲୀ ମଧ୍ୟରେ ଥିବା ମଜବୁତ ବନ୍ଧୁତାକୁ ଦର୍ଶାଉଛି। ପୁତିନଙ୍କ ଏହି ବୟାନ ବର୍ତ୍ତମାନ ସମୟର ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ହେଡଲାଇନ୍। ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ପୁତିନ ସୋସିଆଲ ମିଡିଆରେ କରୁଛନ୍ତି ଜବରଦସ୍ତ ଟ୍ରେଣ୍ଡ। ପୁତିନଙ୍କ ଏହି ଭିଡିଓ ଏବେ ସାରା ଦୁନିଆ ଦେଖୁଛି, ବାରମ୍ବାର ଶୁଣାଯାଉଛି।
First of all, let me
ସର୍ବପ୍ରଥମେ କହି ରଖୁଛି ଯେ ଭାରତ ଓ ରୁଷିଆର ସମ୍ପର୍କ ସବୁ ଦିଗରେ ମଜବୁତ ହେବାରେ ଲାଗିଛି। ଏହାର ସବୁଠୁ ବଡ଼ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନୀତି। ସେ ଦୁନିଆର ସେଇ ବଡ଼ ରାଜନେତାଙ୍କ ମଧ୍ୟରେ ଅଛନ୍ତି ଯାହାଙ୍କ ବିଷୟରେ ମୁଁ ପୂର୍ବରୁ ମଧ୍ୟ ଅନେକ ଥର କହିଛି। ମୁଁ ଭଲ ଭାବେ ଜାଣିଛି ଯେ ଭାରତ ଓ ଭାରତର ଲୋକମାନଙ୍କ ବିରୁଦ୍ଧରେ ତାଙ୍କୁ କୌଣସି ମତେ ଚାପ ପକାଯାଇପାରିବ ନାହିଁ। ଅବଶ୍ୟ ତାଙ୍କ ଉପରେ ଏହାର ଚାପ ରହିଛି, ଯେତିକି ମୁଁ ଜାଣିଛି।
Go against the national interests of India and the people of India.
ଶୁଣିଲେ ତ ପୁତିନ କ'ଣ କହିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ରୁଷିଆ ଓ ଭାରତର ଗ୍ୟାରେଣ୍ଟି। ବର୍ତ୍ତମାନ ଭାରତୀୟ ରାଜନୀତିରେ ମୋଦିଙ୍କ ଗ୍ୟାରେଣ୍ଟି ନାରା ଟ୍ରେଣ୍ଡ କରୁଥିଲା, କିନ୍ତୁ ବର୍ତ୍ତମାନ ପୁତିନଙ୍କ ମୋଦି ଗ୍ୟାରେଣ୍ଟି ବୟାନ ସାରା ଦୁନିଆରେ ଟ୍ରେଣ୍ଡ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସେହି ସ୍ତରରେ ପହଞ୍ଚିଛି ଯେଉଁଠାରେ ସାରା ବିଶ୍ୱର ନଜର କେବଳ ହିଁ କେବଳ ନୂଆଦିଲ୍ଲୀ ଉପରେ ରହିଛି। ରୁଷିଆ ଭଳି ପାୱାରଫୁଲ୍ କଣ୍ଟ୍ରିର ଟପ୍ ଲିଡର ପୁତିନଙ୍କ କହିବା କଥା, ରାଷ୍ଟ୍ରହିତକୁ ନେଇ ମୋଦି ନେଉଥିବା କଠୋର ନିଷ୍ପତ୍ତି ବେଳେବେଳେ ଚିନ୍ତାଜନକ।
First of all, let me say
ସର୍ବପ୍ରଥମେ କହି ରଖୁଛି ଯେ ଭାରତ ଓ ରୁଷିଆର ସମ୍ପର୍କ ସବୁ ଦିଗରେ ମଜବୁତ ହେବାରେ ଲାଗିଛି। ଏହାର ସବୁଠୁ ବଡ଼ ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ନୀତି। ସେ ଦୁନିଆର ସେଇ ବଡ଼ ରାଜନେତାଙ୍କ ମଧ୍ୟରେ ଅଛନ୍ତି ଯାହାଙ୍କ ବିଷୟରେ ମୁଁ ପୂର୍ବରୁ ମଧ୍ୟ ଅନେକ ଥର କହିଛି।
Talking about previously without giving the names.
ଏହି ଗୌରବମୟ କ୍ଷଣକୁ ନେଇ ପ୍ରତିଟି ଭାରତୀୟ ଗର୍ବ କରିବା ଉଚିତ। ବିଶ୍ୱଗୁରୁର ସଂକଳ୍ପ କେବଳ ଭାରତୀୟ ଶାସ୍ତ୍ରର ଗାଥା ନୁହଁ, ବରଂ ଏହି ସାମର୍ଥ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅର୍ଜନ କରିଛି।
मोदी की गारंटी का मतलब क्या होता है, आज पूरा हिंदुस्तान जानता है। अरे, पूरी दुनिया भी मानती है कि मोदी की गारंटी मतलब गारंटी पूरा होने की भी गारंटी।
ପୁତିନ ବର୍ତ୍ତମାନ ସାଉଦି ଆରବ ଗସ୍ତରେ ଅଛନ୍ତି। ଏହି ଗସ୍ତକୁ ପୁତିନଙ୍କ ଏକ ନୂଆ କୂଟନୈତିକ ଚାଲ ବୋଲି କୁହାଯାଉଛି। ସାଉଦି ଆରବକୁ ପରମ୍ପରାଗତ ଭାବରେ ଆମେରିକାର ଘନିଷ୍ଠ ମିତ୍ର ବୋଲି କୁହାଯାଏ। ମାତ୍ର ପୁତିନ ଏଠାକୁ ଗସ୍ତ କଲା ପରେ ମଧ୍ୟ ଏସିଆରେ ଆମେରିକାକୁ ଲାଗିବାକୁ ଯାଉଛି ହାଇ ଭୋଲ୍ଟେଜ୍ ଝଟକା। ଏହା ପୂର୍ବରୁ କିନ୍ତୁ ପୁତିନ ମସ୍କୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋଦିଙ୍କ ପ୍ରଶଂସା କରି ପୁଣି ଥରେ ଭାରତ ଓ ରୁଷିଆର ମଜବୁତ ସମ୍ପର୍କରେ ମୋହର ମାରିଛନ୍ତି। ଆଜି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମୋଦିଙ୍କ ପ୍ରଶଂସା କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମୋଦିଙ୍କ ତାରିଫ କରୁଛନ୍ତି। ଏହି ପ୍ରଶଂସା ଭିତରେ ରହିଛି ବଡ଼ କୂଟନୈତିକ ଉଦ୍ଦେଶ୍ୟ। 140 କୋଟି ଭାରତୀୟଙ୍କ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ସାରା ବିଶ୍ୱରେ କିଛି ଅଲଗା କ୍ରେଜ୍ ଅଛି। ତାଙ୍କର ଗୁଡ୍ ବୟ ଇମେଜ୍ ଆଜି ନୂଆ ଭାରତ ନିର୍ମାଣର ଏକ ମୁଖ୍ୟ ଉପାଦାନ ସାଜିଛି। ନୂଆ ଡିପ୍ଲୋମାସି ସହିତ ଭିନ୍ନ ଅନ୍ଦାଜରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖୁଛନ୍ତି ଲୋକପ୍ରିୟତାର ନୂଆ ଅଧ୍ୟାୟ।
21वीं सदी का यह समय पूरी दुनिया को नई दिशा दिखाने वाला और नई दिशा देने वाला एक महत्वपूर्ण समय है। ये वो समय है जब बरसों पुरानी चुनौतियां हमसे नए समाधान मांग रही हैं और इसलिए हमें ह्यूमन सेंट्रिक अप्रोच के साथ अपने हर दायित्व को निभा
ଚର୍ଚ୍ଚା। ସ୍ୱାଧୀନତା ପରଠାରୁ ରୁଷିଆ ଆମର ଉତ୍ତମ ବନ୍ଧୁ ହୋଇ ରହିଥିବା ବେଳେ ଏହି ବନ୍ଧୁତାକୁ ଅଧିକ ମଜବୁତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ତ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆଜିକାଲି ମୋଦିଙ୍କର ନାଁକୁ ହିଁ ଜପ କରୁଛନ୍ତି। ତାଙ୍କ ନେତୃତ୍ୱରେ ଅଭିଭୂତ ହୋଇପଡ଼ିଛନ୍ତି ରୁଷିଆ ରାଷ୍ଟ୍ରପତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ରାଜନୀତିର ଢେର ସାରା ଅଭିଜ୍ଞତା।
ମୁଁ ଭାବୁଛି ଯେ ଭାଗିଦାରୀ ସିଦ୍ଧାନ୍ତ ସହ ଆମକୁ ଚାଲିବାକୁ ପଡ଼ିବ। ଯେଉଁଭଳି ଭାବେ ଭାରତ ମେକ୍ ଇନ୍ ଇଣ୍ଡିଆ ଜରିଆରେ ଭାରତରେ ନିର୍ମିତ ଗାଡ଼ିଗୁଡ଼ିକୁ ପ୍ରଶ୍ରୟ ଦେଇଥାଏ, ମୁଁ ଭାବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ଦିଗରେ ଭଲ କାମ କରୁଛନ୍ତି। 2 ବର୍ଷ ଧରି ପୁତିନ ଭାରତ ଗସ୍ତରେ ଆସିନାହାନ୍ତି। ଚଳିତ ବର୍ଷ ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ସମ୍ମିଳନୀରେ ଯୋଗ ନଦେବା ନେଇ ରୁଷିଆ ରାଷ୍ଟ୍ରପତି ମୋଦିଙ୍କୁ ଫୋନ୍ ଯୋଗେ କହିଥିଲେ। ତେବେ ପୁତିନ ଓ ମୋଦିଙ୍କ ବନ୍ଧୁତା କେତେ ଘନିଷ୍ଠ ତାହା ଜାଣିବାକୁ ହେଲେ ଆମକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟକୁ ଯିବାକୁ ପଡ଼ିବ। 2001 ନଭେମ୍ବର ମାସରେ ରୁଷିଆରେ ହୋଇଥିଲା ବାଜପେୟୀ ଓ ପୁତିନଙ୍କ ସାକ୍ଷାତ। ସେହି ସମୟରେ ପଛରେ ଛିଡ଼ା ହୋଇଥିଲେ ତତ୍କାଳୀନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ହେଉଛି ସେହି ସାକ୍ଷାତ ସମୟର ଫଟୋ, ଯାହାକୁ ନେଇ ଆଜି ବି ଖୁବ୍ ଚର୍ଚ୍ଚା ହୁଏ। ପୁତିନ ସେତେବେଳେ ମଧ୍ୟ ରାଷ୍ଟ୍ରପତି ଥିଲେ ଆଉ ଆଜି ବି ସେ ରୁଷିଆର ରାଷ୍ଟ୍ରପତି ଅଛନ୍ତି। କିନ୍ତୁ ପଛରେ ଛିଡ଼ା ହୋଇଥିବା ସେ ନେତା ଆଜି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ। ସେତେବେଳେ ବାଜପେୟୀ ମୋଦିଙ୍କ ପରିଚୟ ପୁତିନଙ୍କ ସହ କରାଇଥିଲେ, କିନ୍ତୁ ପୁତିନ ସେଦିନ ଆଦୌ ଭାବିନଥିବେ ଯେ ପଛରେ ଛିଡ଼ା ହୋଇଥିବା ସେହି ନେତା ଜଣକ ଦିନେ ତାଙ୍କର ବନ୍ଧୁଙ୍କର ତାଲିକାରେ ସବୁଠୁ ଟପ୍ରେ ରହିବ। ୟୁକ୍ରେନ ଯୁଦ୍ଧକୁ ନେଇ ପୁତିନ ବର୍ତ୍ତମାନ ଆମେରିକା ଓ ନାଟୋ ସହ ଶତ୍ରୁତା କରିଛନ୍ତି। ଏହା ସହିତ ପୁତିନଙ୍କର ଆହୁରି ଡଜନେରୁ ଅଧିକ ଶତ୍ରୁ ଅଛନ୍ତି। ଆମେରିକା ଓ ୟୁରୋପ ଏବେ ପୁତିନକୁ ଆର୍ଥିକ ପ୍ରତିବନ୍ଧକ ଲଗାଇ ଏକ ଘରକିଆ କରିଦେଇଛି। ମାତ୍ର ପୁତିନ ପ୍ରତିଟି ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି। ଭାରତ ମଧ୍ୟ ସେହି ଦେଶ ତାଲିକାରେ ଅଛି, ଯିଏ ସବୁ ପ୍ରତିବନ୍ଧକକୁ ଖାତିର ନ କରି ରୁଷିଆକୁ ବନ୍ଧୁତାର ହାତ ବଢ଼େଇଛି। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ମଧ୍ୟ ଭାରତ ରୁଷିଆରୁ ବିପୁଳ ପରିମାଣର ଅଶୋଧିତ ତୈଳ ଆମଦାନୀ କରିଛି। କେବଳ ଆମଦାନୀ କରିନି, ବରଂ ରିଫାଇନ୍ କରି ରପ୍ତାନୀ ମଧ୍ୟ କରିଛି। ଆଉ ଏଭଳି ଭାବରେ ନିଜର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି କରିଛି ଭାରତ। ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ମଧ୍ୟ ସବୁ ଦେଖି ଚୁପଚାପ ଅଛନ୍ତି ଆଉ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ଲାଗିଛି। ଆମେରିକାକୁ ବିଶ୍ୱର ଅନେକ ଅଞ୍ଚଳରେ ଚୀନ ବିରୁଦ୍ଧରେ ଲଢ଼େଇ କରିବାକୁ ଭାରତର ସହାୟତାର ଆବଶ୍ୟକତା ପଡ଼ିବ। ଆଉ ସେଇଥିପାଇଁ ଆମେରିକା ସବୁ ଦେଖି ବି ଭାରତକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି।
ୟୁକ୍ରେନ ରୁଷିଆ ଯୁଦ୍ଧକୁ ନେଇ ଭାରତ ଉପରେ ରହିଛି ସାରା ବିଶ୍ୱର ନଜର। ଏହି ଯୁଦ୍ଧ ଆରମ୍ଭ ହେବା ପରେ ବି ପୁତିନ ଓ ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତା ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରିଛନ୍ତି। 24 ଫେବୃଆରୀ 2022, ଅର୍ଥାତ୍ ୟୁକ୍ରେନ ଯୁଦ୍ଧ ଯେଉଁଦିନ ଆରମ୍ଭ ହୋଇଥିଲା, ସେହିଦିନ ଦୁଇ ନେତା ପ୍ରଥମେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। ଆଉ ଯୁଦ୍ଧକୁ ନେଇ ସେତେବେଳେ ପୁତିନଙ୍କୁ ବୁଝାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ 2 ମାର୍ଚ୍ଚ ଓ 7 ମାର୍ଚ୍ଚରେ ମଧ୍ୟ ହୋଇଥିଲା ଦୁଇ ନେତାଙ୍କ ଆଲୋଚନା। ଏହାପରେ ଗତବର୍ଷ ଜୁଲାଇ 1 ତାରିଖରେ ବି ମୋଦି ପୁତିନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ୟୁକ୍ରେନ ଯୁଦ୍ଧ ଚରମ ସୀମାରେ ଥିଲା। ତାପରେ ଡିସେମ୍ବର 16 ତାରିଖରେ ପୁଣି ଥରେ ମୋଦି ପୁତିନଙ୍କୁ ଫୋନ୍ କରିଥିଲେ। ଏହା ବ୍ୟତୀତ ସମରକନ୍ଦରେ ହୋଇଥିବା ଏସସିଓ ଶିଖର ସମ୍ମିଳନୀରେ ମୋଦି ପୁତିନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ପ୍ରତିଥର ମୋଦି ପୁତିନଙ୍କୁ ଯୁଦ୍ଧ ଛାଡ଼ି ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି।
एक्सेलेंसी, मैं जानता हूं कि आज का युग युद्ध का है नहीं और हमने फोन पर भी कई बार आपसे इस विषय में बात की है कि डेमोक्रेसी और डिप्लोमेसी और डायलॉग, ये सारी बातें ऐसी हैं कि जो दुनिया को एक स्पर्श करती हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ବିଷୟରେ କେବଳ ପୁତିନ ନୁହଁ, ବରଂ ଆମେରିକାର ଟପ୍ ଗୁଇନ୍ଦା ଏଜେନ୍ସିର ମୁଖ୍ୟ ମଧ୍ୟ ଜାଣିଛନ୍ତି। ଏ ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଇଣ୍ଟେଲିଜେନ୍ସ ଏଜେନ୍ସି ସିଆଇଏ, ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି। ସେହି ସିଆଇଏର ମୁଖ୍ୟ ୱିଲିୟମ ଜେ ବର୍ନସ୍ ଆମେରିକାର ଏକ ଟିଭି ଚ୍ୟାନେଲରେ ସାକ୍ଷାତକାରରେ ଦେଇଛନ୍ତି ଏକ ବଡ଼ ବୟାନ। ସେ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧରେ ପରମାଣୁ ଅସ୍ତ୍ରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହାର ପ୍ରଭାବ ରୁଷିଆ ଉପରେ ପଡ଼ିଛି, ଆଉ ସେଇଥିପାଇଁ ମସ୍କୋ ଯୁଦ୍ଧରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବ ନାହିଁ। ତେବେ ୱିଲିୟମ ବର୍ନସଙ୍କ ଏହି ବୟାନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପୁତିନ ୟୁକ୍ରେନ ଯୁଦ୍ଧରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିଦେଇଥାନ୍ତେ, କିନ୍ତୁ ଏହା ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ବିଶ୍ୱ ଦ୍ୱିତୀୟ ପରମାଣୁ ଯୁଦ୍ଧରୁ ବଞ୍ଚି ଯାଇଛି। Bureau report, news 18 Odia.
2014 ମସିହାଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରାୟ 19 ଥର ସାକ୍ଷାତ କରିଛନ୍ତି। ବିଭିନ୍ନ ମଞ୍ଚରେ ଏକାଠି ହୋଇ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ବି କରିଛନ୍ତି। ସେହିପରି ବ୍ରିକ୍ସ, ଏସସିଓ, ଜାତିସଂଘ, ଜି20ରେ ଏକାଠି ସଦସ୍ୟ ବି ଅଛନ୍ତି। ଏହିସବୁ ମଞ୍ଚ ଦୁଇ ଦେଶକୁ ନିକଟତର ହେବାର ଅନେକ ସୁଯୋଗ ଦେଇଛି। ଅନ୍ୟପଟେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବର୍ତ୍ତମାନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର। ରୁଷିଆର ସହଯୋଗ ଓ ଭାରତର ଆତ୍ମନିର୍ଭରଶୀଳ ହେବାର ଜିଦି ଆଜି ଦେଶକୁ ଭିନ୍ନ ଏକ ସ୍ଥାନରେ ରଖିପାରିଛି। ଭାରତ ରୁଷିଆ ସମ୍ପର୍କ ବହୁ ପୁରୁଣା। ବନ୍ଧୁତା ଦେଖି ଆମେରିକା ଚୀନ ଛାନିଆ। ମୋଦିଙ୍କୁ ଟପ୍ ରେଟିଂ ପରେ ସଜାଗ ମୁଦ୍ରାରେ ଭାରତର ଶତ୍ରୁ। ଆତ୍ମନିର୍ଭର ଭାରତକୁ ଆଖି ଦେଖାଇବାକୁ ଡରୁଛନ୍ତି ଶତ୍ରୁ, କାରଣ ଖୁବ୍ ଶକ୍ତିଶାଳୀ ଆମ ଦେଶ ଭାରତ। ଆମର ବୈଦେଶିକ ନୀତି ଯେତିକି ମଜବୁତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଶ୍ୱିକ ଦବଦବା ସେତିକି ଷ୍ଟ୍ରଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରରେ କ୍ରେଜ୍ କେତେ, ତାହା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି। ବିଶ୍ୱ ନେତାଙ୍କର ର୍ୟାଙ୍କିଂରେ ସର୍ବାଗ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଭେରେ ମୋଦିଙ୍କୁ ମିଳିଛି 76% ରେଟିଂ। ଦ୍ୱିତୀୟରେ ଅଛନ୍ତି ମେକ୍ସିକୋ ରାଷ୍ଟ୍ରପତି। ସବୁଠୁ ଚକିତ ଏହା କରିଛି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମିଳିଛି ସପ୍ତମ ସ୍ଥାନ। ଆମେରିକାର ମର୍ଣ୍ଣିଂ କନସଲ୍ଟ ନାମକ ଏକ ସଂସ୍ଥା ଦ୍ୱାରା 22 ଜଣ ବିଶ୍ୱ ନେତାଙ୍କୁ ନେଇ କରାଯାଇଥିଲା ଏହି ସର୍ଭେ। ଆମେରିକାର କନସଲ୍ଟାନ୍ସି ଫାର୍ମର global leader approval rating tracker ସର୍ଭେରେ ନମ୍ବର 1 ହୋଇଛନ୍ତି ପିଏମ୍ ମୋଦି।
ଭାରତର ଶତ୍ରୁ ସାବଧାନ, କାରଣ ଭାରତ ହେଉଛି ନୂଆ ଭାରତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଜି ଶତ୍ରୁଙ୍କ ମୁହଁ ବି ବନ୍ଦ କରିଦେଇଛି।
ଶତ୍ରୁଙ୍କ ଛାତିରେ ଛନକା ପଶାଇବାକୁ କେବଳ ଗୋଟିଏ ନାଁ ହିଁ ଯଥେଷ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହି ସର୍ଭେ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ମୋଦିଙ୍କୁ ପ୍ରଶଂସା ଭାରତର ଶତ୍ରୁଙ୍କୁ ଛାନିଆ କରିଛି। ସେହିପରି ରାଜନୈତିକ କ୍ଷେତ୍ରରେ ମଧ୍ୟ ଦୁଇ ଦେଶର ପ୍ରମୁଖ ଭୂମିକା ରହିଛି। ଜାତିସଂଘ, ଜି-20, ବ୍ରିକ୍ସ, ଏସ୍ସିଓ ଆଦିରେ ଉଭୟ ଦେଶ ସାଥିରେ ଅଛନ୍ତି। କେବଳ ଚୀନକୁ କାଉଣ୍ଟର କରିବାକୁ ରୁଷିଆ ଭାରତକୁ ଏସ୍ସିଓରେ ରଖିଛି ବୋଲି କୂଟନୈତିକ ସ୍ତରରେ ଚର୍ଚ୍ଚା ହୁଏ। ସେହିପରି ରୁଷିଆ ଡିଫେନ୍ସ ଇଣ୍ଡଷ୍ଟ୍ରିରେ ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ ମାର୍କେଟ। ଭାରତର ସମୁଦାୟ ମିଲିଟାରୀ ହାର୍ଡୱେୟାରରେ ଭାରତର ଭାଗ 68% ରହିଛି। ସରକାରୀ ସ୍ତରରେ ମଧ୍ୟ ଦୁଇ ଦେଶ ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। Indo Russia inter governmental commission ହେଉଛି ଦୁନିଆର ସବୁଠାରୁ ବଡ଼ କମିଶନ, ଯାହା ଭାରତ ଅନ୍ୟ ଦେଶ ସହ ସମ୍ପର୍କ ସ୍ଥାପନ କରିଛି। ତେବେ ଭାରତ ଓ ରୁଷିଆ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନକୁ ସହଯୋଗ କରିବା ପାଇଁ ଅଧା ବିଶ୍ୱ ଏକାଠି ହୋଇଥିଲେ। ଜର୍ଡାନ, ଇରାନ, ତୁର୍କୀ ଓ ଫ୍ରାନ୍ସର ଏୟାରକ୍ରାଫ୍ଟ ପାକିସ୍ତାନୀ ମିଲିଟାରୀ ସହିତ ମିଶି ଭାରତ ବିରୋଧରେ ଯୁଦ୍ଧ କରିଥିଲେ। କୂଟନୈତିକ ଏବଂ ମାନସିକ ସ୍ତରରେ ପାକିସ୍ତାନକୁ ସହଯୋଗ କରିଥିଲେ ଆମେରିକା ଓ ବ୍ରିଟେନ। ଭାରତକୁ ହରାଇବା ପାଇଁ ସବୁ ଦେଶ କରିଥିଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସେଥିପାଇଁ ଭାରତ ପଶ୍ଚିମ ତଟରେ ବ୍ରିଟିଶ ଜାହାଜ ଆକ୍ରମଣ କରିଥିଲା। ବଙ୍ଗୋପସାଗରରେ ଆକ୍ରମଣ କରିଥିଲା ଆମେରିକା। ଏହାପରେ ଭାରତ ନିରୁପାୟ ହୋଇ ସେତେବେଳେ ଏସ୍ଓଏସ୍ କଲ୍ କରିଥିଲା। ମାତ୍ର ଗୋଟିଏ ଦେଶ ସେତେବେଳେ ଭାରତର ଅନୁରୋଧ ରକ୍ଷା କରିଥିଲା, ଆଉ ସେ ହେଉଛି ସୋଭିଏତ ୟୁନିୟନ। ଆମେରିକା ଓ ବ୍ରିଟେନକୁ ଚେକ୍ ଦେବା ପାଇଁ ସୋଭିଏତ ୟୁନିୟନ ନିଜର ଅସ୍ତ୍ରଶସ୍ତ୍ର ସମେତ ସମୁଦ୍ରରେ ନିଜର ଶକ୍ତି ଦେଖାଇଥିଲା। ସେହିଦିନଠାରୁ ନୂଆଦିଲ୍ଲୀ ସହିତ ମସ୍କୋର ସମ୍ପର୍କ ଅତି ମଜବୁତ।
ପୂର୍ବରୁ ଭାରତ, ରୁଷିଆ ଓ ୟୁରୋପ ମଧ୍ୟରେ ଚାଲୁଥିବା କାରବାର ଥିଲା ଟ୍ରାନଜିଟ୍ ରୁଟ୍।
ଭାରତୀୟ ବ୍ୟବସାୟୀମାନେ ସେତେବେଳେ ସେହି ବାଟ ଦେଇ ଲଗାତାର କରୁଥିଲେ ମସ୍କୋ ଗସ୍ତ।
କେବଳ ସେତିକି ନୁହେଁ, ସେହି ବାଟ ଦେଇ ଆସୁଥିଲେ ରୁଷିଆ ପର୍ଯ୍ୟଟକମାନେ ଭାରତକୁ।
ଏହାପରେ ଅଷ୍ଟାଦଶ ଶତାବ୍ଦୀରେ ରୁଷିଆର ଶେଷ ସାମ୍ରାଜ୍ଞୀ କ୍ୟାଥରିନ୍ ଦି ଗ୍ରେଟ୍ ଭାଗବତ ଗୀତାର ପ୍ରଥମ ଅନୁବାଦ କରିଥିଲେ। ଊନବିଂଶ ଶତାବ୍ଦୀରେ ଭାରତକୁ ବ୍ରିଟିଶ କବଳରୁ ରକ୍ଷା କରିବା ପାଇଁ ଜାର ପଲ୍ ଏକ ପ୍ରୟାସ କରିଥିଲେ, ମାତ୍ର ସେ ଏଥିରେ ବିଫଳ ହୋଇଥିଲେ। ଏହାପରେ 1922ରେ ସୋଭିଏତ ୟୁନିୟନ ଗଠନ ହେବା ପରେ ଷ୍ଟାଲିନ ଭାରତ ପ୍ରତି ଚରମ ଭାବ ଦେଖାଇବା ଆରମ୍ଭ କରିଥିଲେ। ସେହିପରି ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କୁ ସେ କାଉଣ୍ଟର ରିଭଲ୍ୟୁସନାରୀ ଫୋର୍ସର ଏଜେଣ୍ଟ ବୋଲି କହୁଥିଲେ। 1947 ମସିହା ଭାରତ ସ୍ୱାଧୀନ ହେବା ପରେ ପ୍ରଥମ କରି 1955 ମସିହାରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ବନ୍ଧୁତା ସ୍ଥାପନର ବାଟ ଫିଟିଥିଲା। ସେହି ବର୍ଷ ସୋଭିଏତ ୟୁନିୟନର ପ୍ରଥମ ସଚିବ ନିକିତା କ୍ରୁସେଭ ଭାରତ ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ ଭାରତ ସହିତ ଅର୍ଥନୈତିକ କାରବାର କରିବା ନେଇ ପ୍ରସ୍ତାବ ଦେଇଥିଲେ। ସେହିଦିନଠାରୁ ଆଗାମୀ 6 ବର୍ଷ ପାଇଁ ଭାରତ ଓ ରୁଷିଆ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ରୁଷିଆରେ ଆରମ୍ଭ ହୋଇଥିଲା ଡିଷ୍ଟାଲିନାଇଜେସନ ପ୍ରକ୍ରିୟା। ସେହି ସମୟରେ ରୁଷିଆ ଓ ଚୀନ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ମସ୍କୋ ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ମାଓ ସ୍ଥିର କରିଥିଲେ। ତେଣୁ 1962ରେ ଭାରତ ଓ ଚୀନ ଯୁଦ୍ଧ ସମୟରେ ରୁଷିଆ ମାପି ଚୁପି ନିଜର ଭୂମିକା ନିଭାଇଥିଲା। ଏହାପରେ 1970ରେ ଭାରତ ଯେତେବେଳେ ନିଜର ପ୍ରଥମ ନ୍ୟୁକ୍ଲିୟର ପରୀକ୍ଷା କରିଥିଲା, ସେତେବେଳେ ଆମେରିକା ଭାରତକୁ ଟ୍ୟୁସନ କରିଥିଲା, କିନ୍ତୁ ରୁଷିଆ ସେହି ସମୟରେ ଭାରତକୁ ସମର୍ଥନ କରିଥିଲା। ତେଣୁ ଭାରତ ଓ ରୁଷିଆର ସମ୍ପର୍କ ସାରା ବିଶ୍ୱରେ ଏକ ନିଆରା ବନ୍ଧୁତା ସ୍ଥାପନ କରିଆସିଛି। ଏବେ ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ପ୍ରଶଂସା କରିବା ପରେ ଦୁଇ ଦେଶର ସମ୍ପର୍କକୁ ଏହା ଯେ ଆହୁରି ସୁଦୃଢ଼ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଦୁଇ ଦେଶର ବିକାଶ ପାଇଁ ଦୁଇ ଦେଶ ପ୍ରତିଶ୍ରୁତିବଦ୍ଧ। ମସ୍କୋ ସହ ଅଧିକ ଷ୍ଟ୍ରଙ୍ଗ ହେଉଛି ଦିଲ୍ଲୀର ଦୋସ୍ତି। ୟୁରୋପୀୟ ସଂଘର ବଢ଼ୁଥିବା ହସ୍ତକ୍ଷେପ ଭିତରେ ବର୍ତ୍ତମାନ ଆମେରିକା, ରୁଷିଆ ଏବଂ ଚୀନ ପରି ଦେଶ ଭାରତର ସହଯୋଗ କାମନା କରୁଛନ୍ତି। ଏହା ଗୋଟିଏ ଦିଗକୁ ଇସାରା କରୁଛି କି ବର୍ତ୍ତମାନ ଭାରତ ଧୀରେ ଧୀରେ ବିଶ୍ୱ ନେତୃତ୍ୱ ଏବଂ ରାଜନୈତିକ ସ୍ଥିତିରେ ଶକ୍ତିଶାଳୀ ହେଉଛି। Higher the risk, higher the profit ନ୍ୟାୟରେ ଭାରତ ଓ ରୁଷିଆ ବର୍ତ୍ତମାନ ବନ୍ଧୁତ୍ୱର ସୋପାନ ଚଢ଼ି ଚାଲିଛନ୍ତି। ଯେତେ ବାଧାବିଘ୍ନ ଆସୁନା କାହିଁକି, ନା ରୁଷିଆ ଛାଡ଼ିବ ଭାରତର ହାତ, ନା ଭାରତ କେବେ ଦେବ ରୁଷିଆକୁ ଧୋକା। କାରଣ ଆମର ରକ୍ତ ହେଉଛି ସନାତନୀ, ଆଉ ସନାତନୀ ରକ୍ତ କେବେ କାହାକୁ ଧୋକା ଦେବା ଶିଖିନି। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।